ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମସୁର ଉପରେ ଆଜି ଗୋଟେ ଆଇଟମ୍ ନେଇକି ଆସିଛି। ଦେଖନ୍ତୁ, ମୁଁ ମସୁରଟାକୁ ଭିଜେଇକି ରଖିଦେଇଛି ଗୋଟେ ଘଣ୍ଟା ଆଗରୁ ହେବ। ମୁଁ ମସୁରଟାକୁ ପୁରା ଭିଜେଇକି ରଖିଛି। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଥିପାଇଁ ମୁଁ ଆଳୁ ନେଇଛି ଆଉ ଅଦା, ରସୁଣ, ପିଆଜ, ଟମାଟର। ଆପଣ ଜାଣିଥିବେ ଯେ ମସୁର ମାନେ ଏଇଟା ଯଦି ଆମେ ବନେଇବା, ତାହେଲେ ମାଛ ମାଂସ ବି ଫିକା ପଡ଼ିଯିବ ଆଗରେ। ତ ମସୁର ବରାର ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ମୁଁ ବନେଇବି, ତେଣୁକରି ମୁଁ ଚାହିଁଲି ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବି। ତ ମୁଁ ଏଇଟା କେମିତି ବନେଇଲି, ଆଗେ ମୁଁ ସେଇଟାକୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗେ ଏଇଟାକୁ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ, ତାପରେ ମୁଁ ଏଇଟାକୁ ଖାଲି ମସୁରଟାକୁ ମୁଁ ବାଟିବି। ଚିକଣ କରିକି ମୁଁ ମସୁରଟାକୁ ଖାଲି ବାଟିବି, ତା ସହିତ ଆଉ କୌଣସି ଜିନିଷ ଦେବିନି। ତାପରେ ମୁଁ ମସଲା ବାଟି ସାରିଲା ପରେ ସେଇ ଗ୍ରାଇଣ୍ଡରରେ ମୁଁ ଆପଣମାନଙ୍କୁ ବାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜିରା ବି ଦେବି ବୋଲି ମୋର ଆପଣମାନଙ୍କୁ ଦେଖେଇବି ବୋଲି ମନେ ନଥିଲା। ତ ମୁଁ ଜିରା ବି ବାଟିବି ଏଥିରେ। ତା ସହିତ ମୁଁ ଏହାକୁ ସବୁ ପକେଇକି ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଗେ ପ୍ରଥମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ମୁଁ ତା ମସୁରଟାକୁ ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମସୁରଟାକୁ ବାଟି ଆଣିଛି। ଏଇଟା ବି ମସଲାଟା ମୁଁ ବାଟି ଦେଇଛି, ଆଳୁଟା ବି ଭାଜି ଦେଇଛି। ତ ଏଇଠି ଏଇ ମସୁର ବଟାରେ ଏଇଟା ଦେଖନ୍ତୁ, ମୁଁ କେତିକି ଏଥିରେ ଆପଣମାନେ ପାଣି ଦେଇକି ବାଟିବେ। ଏମିତି ମୋଟା, ଏତିକି ମୋଟା ଟାଇପ୍ର ରଖିବେ। ଦେଖନ୍ତୁ, ଏଥିରେ ଆମେ ଦେଇଦେବା ହଳଦୀ, ଆଉ ଲୁଣ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଦେଇଦେବା ଆମେ ନର୍ମାଲ ଯେଉଁ ରାଗ ଲଙ୍କାଗୁଣ୍ଡ। ତାପରେ 2 ଚାମଚ ଏଥିରେ ଦେଇଦେବା। ତାପରେ ଏଇଟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆଳୁ ଭାଜି ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ କିଛି ବରା ବନେଇବି। ଦେଖନ୍ତୁ, ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ତାପରେ ଆମେ ଏଇଟା ଚାମଚ ସାହାଯ୍ୟରେ ଆଜ୍ଞା ଏମିତି ଗୋଟେ ଗୋଟେ ବରା ବନେଇଦେବା। ନିଅ। ଏଇଟା ବହୁତ କମ୍ ସମୟ ଭିତରେ ଆଜ୍ଞା ହେଇଯିବ ଆଉ ବହୁତ କମ୍ ତେଲରେ ବି ଆଜ୍ଞା। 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 ନିଅ। ଏଇଟା ଦେଖନ୍ତୁ, ଗ୍ୟାସଟା ହାଇ ରଖିକି ଏମିତି ତେଲ ଜଷ୍ଟ ଟିକେ ଖାଲି ବୁଲେଇକି ଏଇଟାକୁ କରିବେ, ବରାଟା ବନେଇବେ। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ବି ଉଠିଯିବ। ଆଉ ଏଇଟା ବିନା ତେଲରେ ବି କଲେ, ଆଗେ ପିଠଉ ଦେଇଦେଇକି ତାପରେ ଆପଣମାନେ ତେଲ ଦେଇପାରିବେ। ତ ବହୁତ ବଢ଼ିଆ ଲାଗିବ ଆଜ୍ଞା। ମାଛ ମାଂସ ବି ଏଇଟା ଫିକା ପଡ଼ିଯିବ ୟା ଆଗରେ ମସୁର ବରା ତରକାରୀ। ନିଶ୍ଚିତ ଥରେ ଏମିତି ବନାନ୍ତୁ। ଏମିତି ଆଉ ଟିକେ ଏମିତି ଜଷ୍ଟ ଥରେ ତେଲ ବୁଲେଇଦେବେ। ଦେଖନ୍ତୁ, ମୁଁ ସ୍କିପ୍ କରୁନି ମୋ ଭିଡ଼ିଓ, ମୁଁ ପୁରା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାତ୍ର ଏଇଟା 1ରୁ 2 ମିନିଟ୍ ଲାଗିବ, 2-3 ମିନିଟ୍ ଭିତରେ ବରାଟି ହେଇଯିବ।
ମସୁର ବରା ତରକାରୀ ଯିଏ ଥରେ ଖାଇବ ନା, ବାର ବାର ଖାଇବାକୁ ଇଚ୍ଛା ହେବ। ଏଇଟା ଦେଖନ୍ତୁ, ଦେଖିଲେ, ଏଇଟା ଆମର ହେଇଗଲା। ଏଇଟା ଆମେ ଏମିତି କାଢ଼ିଦେବା। ମୁଁ ଆଗରୁ ବି କିଛି ବନେଇ ଦେଇଥିଲି। ଦେଖନ୍ତୁ, ମୁଁ ଏଇଟା ବିନା ବହୁତ କମ୍, ଜମା ତେଲ ଏଇଟା ଦେବିନି, ପୁରା ପଛରେ ଦେବି। ଏଇଟା ଦେଖନ୍ତୁ, ଗ୍ୟାସଟାକୁ ଲୋ କରିଦେଲେ ଏଇଟା ପୁରା କଢ଼ାଟା ଫାଙ୍କା ଅଛି। ଏଇଥିରେ କେମିତି ବନେଇବେ ଦେଖନ୍ତୁ। ଏଇଟା ତାୱାରେ କଲେ ବି ବହୁତ ବଢ଼ିଆ ହେବ। ତାପରେ ଆପଣମାନେ ଏମିତି ଗ୍ୟାସ୍ ତେଜି ଦେବେ, ଟିକେ ଲୋ କରିକି ଦେଇଥିବେ। ତାପରେ ଗ୍ୟାସଟାକୁ ଟିକେ ହାଇ ଦେଇଦେବେ, ହାଇ ଫ୍ଲେମ୍ କରିଦେବେ। ଏଇଟା ବି ମୁଁ ସ୍କିପ୍ କରିବିନି, ମୋବାଇଲ ଭିଡ଼ିଓଟା ବି ମୁଁ ସ୍କିପ୍ କରୁନି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଉଠିଲା। କିନ୍ତୁ ଏହା ବିନା ତେଲରେ ଟିକେ ଏଇଟା ଭଲ ଲାଗିବନି ବୋଲି ଲାଷ୍ଟ ବେଳକୁ ଟିକେ ଏଇଟାରେ ଆମେ ତେଲ ଦେଇଦେବା। ବାସ୍, ଏବେ ହେଲା। ଏଇଠି ଆପଣମାନେ ଟିକେ ତେଲ ଜଷ୍ଟ ଏମିତି ଖାଲି ବୁଲେଇ ଦେବେ, ସରିଲା। ବହୁତ କମ୍ ତେଲରେ ଆପଣମାନେ ଏମିତି ନିଶ୍ଚିତ ବନାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ବରା ବନେଇ ଦେଇଛି। କେତେ ସୁନ୍ଦର ଲାଗୁଛି ଦେଖିଲେ, କେତେ ବଢ଼ିଆ ଲାଗୁଛି ବି ପାଟିକି ବହୁତ ଭଲ। ଆପଣମାନେ ଖାଇଲେ ବି ଏଇ ଟାଇପ୍ର ଖାଲି ବି ଖାଇପାରିବେ, ଅଦରୱାଇଜ୍ ଆପଣ ତରକାରୀରେ ବି ପକାଇ ପାରିବେ। ଆପଣ ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ ଦେଇଦେଇଛି। ତାପରେ ମୁଁ ଦେଇଦେବି ଫୁଟଣ। ଏଠି ଫୁଟଣ ଟିକେ ଦେଇଦେବା। ତାପରେ ଦେଇଦେବା ଆମେ ଏଠି ତେଜପତ୍ର। ତାପରେ ଦେଖନ୍ତୁ, ଗୋଟା ସେଠି କିଛି ଡାଲଚିନି ଗୁଣ୍ଡ, ଡାଲଚିନି ଖଣ୍ଡ ମୁଁ ଦେଇଦେଇଛି। ତାପରେ ମୁଁ ଏଠି ଦେଇଦେବି କଟା ପିଆଜ। କଟା ପିଆଜ ଦେଇକି ମୁଁ ଏଠି ଦେଇଦେବି ଲୁଣ। ତରକାରୀର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ମଉଳିଯାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପିଆଜଟା ମୋର ମଉଳି ଗଲାଣି। ମୁଁ ଏଠି ଦେଇଦେବି କଟା ଟମାଟୋ। କଟା ଟମାଟୋଟାକୁ ଆମେ ଭଲ ଭାବେ ଏଥିରେ ଜାରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ପିଆଜଟା, ସରି, ଟମାଟୋଟା ବି ଭଲ ଭାବେ ମେଲ୍ଟ ହେଇଗଲାଣି ଦେଖନ୍ତୁ। ତାପରେ ଏଇଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ନର୍ମାଲ ଲଙ୍କା ଗୁଣ୍ଡ। ତାପରେ ମୋର ବାଟିକି ରଖିଥିବା ମସଲାଟାକୁ ମୁଁ ଏଠି ଦେଇଦେବି। ଏଇଟା ମୁଁ ଜିରା ମସଲା ଦେଇଛି। ତ ଜିରା ମସଲା, ମୁଁ ଜିରା ମସଲା ଦେବି ମାନେ ମୁଁ ତା ସହିତ ସାଙ୍ଗେ ସାଙ୍ଗେ ମୁଁ ପାଣି ଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମସଲାଟା ଦେଲି ତ ମୋ ଭିଡ଼ିଓଟା ଆପେ ଆପେ ବନ୍ଦ ହେଇଗଲା। ତ ମୁଁ ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଖାଲି ସାଙ୍ଗେ ସାଙ୍ଗେ ମୁଁ ଏଠି ପାଣି ଦେବି। ପାଣି ଦେଇ ସାରିଲା ପରେ ମୁଁ ତ ଲୁଣ ଦେଇଦେଇଛି। ମୁଁ ଏଠି ହଳଦୀ ଗୁଣ୍ଡ ଦେବି। ମୁଁ ଏଠି ହଳଦୀ ଗୁଣ୍ଡ ଦେବି। ସେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଲା ପରେ ମୋବାଇଲ ବି କ'ଣ ହେଇଛି ମୁଁ ଜାଣିନି, ଆପେ ଆପେ ଭିଡ଼ିଓ କଟିଯାଉଛି। ତ ମୁଁ ସେଥିପାଇଁ ପୁଣି ଥରେ ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ, ମେଥି ପତ୍ର ମୁଁ ଏଠି ଦେଇଦେଲି।
ମେଥି ପତ୍ର ଦେଇ ଦେଇକି ଦେଖନ୍ତୁ, ମୁଁ ମସଲାଟା ମୋର ଆଉ ଟିକେ ଜଷ୍ଟ ମୁଁ ପାଣି ଦେବି। ଜିରା ମସଲା ଦେଇଛି ନା, ଦେଖନ୍ତୁ ପୁରା ପାଣି ଦେଇଦେଲି। ଏଟାକୁ ମୁଁ ପୁରା ଭଲ ଭାବେ ମୁଁ ଏଟାକୁ ଘୋଡ଼େଇ ଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ମୁଁ 2 3 ଥର କାଢ଼ିକି ମସଲାଟାକୁ ଦେଖିଥିଲି। ଏ ମସଲାଟା ମୋର ଅଧାରୁ ଅଧିକ ହେଇଗଲାଣି। ମୁଁ ଏଠି ଦେଇଦେବି ଭଜା ଆଳୁ, ଭାଜିକି ରଖିଥିଲି ଆଳୁ, ସେଇଟାକୁ ମୁଁ ଦେଇଦେଲି। ଏଇଟା ଦେଖନ୍ତୁ, ମୋର ଯେଉଁ ମସୁରଟା ମୁଁ ବାଟିଥିଲି, ସେ ଗ୍ରାଇଣ୍ଡର ମୁଁ ଧୋଇକି ସେ ପାଣିଟାକୁ ରଖିଥିଲି। ସେ ପାଣିଟା କେବେ ବି ଫୋପାଡ଼ିବେନି, ସେ ପାଣିଟା ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଜାଗାରେ ହିଁ ଟିକେ ଟିକେ ତାକୁ ଦେଇକି କଷିବା। ଏଇଟା ଟିକେ ଦେଇଦେବା, ଆଉ ଥରକୁ ଆମେ ସମ୍ପୂର୍ଣ୍ଣ ପାଣି ଦେଇ ଦେଇକି ଘୋଡ଼େଇ ଦେବା। ଥରେ ଏଇ ମୋରି ଉପାୟରେ କରନ୍ତୁ ମସୁର ବରା ତରକାରୀ, ବହୁତ ଭଲ ଲାଗିବ ଆଜ୍ଞା। ଆପଣ ମଟନ୍ ଚିକେନ୍ ବି ଖାଇବେନି, କାର୍ତ୍ତିକ ମାସ ପୁରା ଏଇଟା ହିଁ ଖାଇବା ପାଇଁ ସବୁବେଳେ ମନ ହେବ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ଏଇଟା ଆଉ ମସଲାଟା ଆଉ ଲାଗୁନି। ଦେଖନ୍ତୁ କଢ଼ାରେ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ଆପଣ ଜାଣନ୍ତୁ, ଆପଣଙ୍କର ପୁରା ମସଲାଟା ପୁରା ରେଡ଼ି ହେଇଗଲା। ଆପଣ ଏଇଠି ଦେଇଦେବେ ପାଣି। ଏଇଟା ଦେଖନ୍ତୁ, ମୁଁ ସେଇ ଗ୍ରାଇଣ୍ଡର ଧୁଆ ପାଣିଟା ମୁଁ ଦେଇଥିଲି। ଆପଣଙ୍କର ଯେଉଁ ଯେତିକି ଦରକାର ପାଣି, ଆପଣ ସେତିକି ହିଁ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଉ ଟିକେ ଜଷ୍ଟ ପାଣି ଦରକାର ଥିଲା, ମୁଁ ପାଣି ଏତିକି ଦେଲି। ତ ମୋର ବରା ଆଳୁ ତରକାରୀ କରିବି ଝୋଳ, ସେଥିପାଇଁ ମୋର ପାଣି ଦେଲି। ଏଇଟା ମୁଁ ଘୋଡ଼େଇ ଦେବି। ତାପରେ ମୁଁ ତରକାରୀ ଫୁଟିଲେ, ଆଳୁ ସିଝିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ସବୁ ମୋର ସିଝିଗଲାଣି। ଦେଖନ୍ତୁ, ଆଳୁ ସବୁ ସିଝିଗଲାଣି। ଆପଣ କ'ଣ କରିବେ, ଝୋଳ ବି ମୋର ମରି ଆସିଲାଣି ପାଣି ଗୁଡ଼ା। ଦେଖନ୍ତୁ, ଏଇଠି ଆମେ ଦେଇଦେବା। ଏଇଟାକୁ ଆମେ ପକାଇଦେବା, ବରା ଗୁଡ଼ିକୁ ପକାଇଦେବା। ଏଟାକୁ ଆଉ ଗୋଟେ ଫୁଟଣ ଆସିଲେ ଆମେ ଏଟାକୁ ବନ୍ଦ କରିଦେବା। ଏଟା ଘୋଡ଼େଇ ଦେବା। ଆଉ ଗୋଟେ ଫୁଟଣ ଆସିଲା ପରେ ଆମେ ଏଟାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେମିତି ଭାସୁଛି ବରା, କେତେ ବଢ଼ିଆ ଲାଗୁଛି ନା? ଏଇଟା ଆମେ ଏବେ ବନ୍ଦ କରିଦେବା। ଏଇଟା ଆପଣ ଭାବିବେ ଏତେ ଝୋଳ ଅଛି, ତ ଏଇଟା ଠିକ୍ ଖାଇଲା ବେଳକୁ ଏଇ ଝୋଳ ଗୁଡ଼ା ସବୁ ତା'ର ଯେତିକି ରହିବା କଥା ରହିବ, ଯେତିକି ପିଇଯିବା କଥା ସେ ପିଇଯିବ। ନହେଲେ ଆମେ ଯଦି ଅଧିକ ଝୋଳ ମାରିକି ବନ୍ଦ କରିବା, ତାହେଲେ ତରକାରୀ ପୁରା ଶୁଖା ହେଇଯିବ। ଏଇଟାକୁ ଆମେ ଏବେ ବନ୍ଦ କରିଦେବା। ଏଟାକୁ ଆମେ ଘୋଡ଼େଇ ଦେବା। ମୁଁ ଆପଣଙ୍କୁ ଫେର ପରେ ଦେଖେଇବି ନିହାତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଝୋଳଟା କେତେ ମୋଟା ହେଇଗଲା। ଏଇଟା ଦେଖନ୍ତୁ, ଆଉ ଏଇ ବରାଟା ଦେଖନ୍ତୁ, ପୁରା ନରମ ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ରକମ ହେଇଯାଇଛି। ଆଳୁ ବି ସିଝି ଯାଇଛି। ଏଇଟା ଦେଖନ୍ତୁ, ଆର ତରକାରୀ ଥଣ୍ଡା ହେଲା ପରେ ଝୋଳଟା ପୁରା ମୋଟା ହେଇଗଲା। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରିବେ ମସୁର ବରା ତରକାରୀ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।